ବର୍ଷକୁ 10 ଦିନ ବିନା ବ୍ୟାଗ୍ରେ ସ୍କୁଲ ଆସିବେ ପିଲା। ଷଷ୍ଠରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନ ସ୍କୁଲ ବ୍ୟାଗ୍ ମନା। ଶିଶୁ ବାଟିକା ପିଲାଙ୍କ ପାଇଁ ପ୍ରତି ଶନିବାର ବସ୍ତାନି ବିହୀନ ଦିବସ। ପିଲାଙ୍କର ବିଷୟବସ୍ତୁ ଉପରୁ ଭାର ହ୍ରାସ ଲାଗି ସରକାରଙ୍କ ଯୋଜନା। ସମ୍ବଲପୁରରେ ଡବଲ ମର୍ଡର। ଗିରିପାଲି ଖଡ଼ିଆପଡ଼ାରେ ଘର ଅଗଣାରେ ଶୋଇଥିବା ବେଳେ ମା ଓ ଝିଅକୁ ହତ୍ୟା। ସମ୍ପୃକ୍ତି ସନ୍ଦେହରେ ପଡ଼ୋଶୀ ଘର ଯୁବକ ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ପୋଲିସର ତଦନ୍ତ। ରାଉରକେଲାରେ ପୋଲିସ ପକ୍ଷରୁ ବଡ଼ ଧରଣର ରେଡ୍। ଲୁଆଖେଡ଼ା ଅଞ୍ଚଳରେ ଜୁଆଡିଙ୍କ ଉପରେ ଚଢ଼ାଉ। ଓଡ଼ିଶା ଏବଂ ଝାଡ଼ଖଣ୍ଡର ଜୁଆ ଆଡ୍ଡା ଚଳାଉଥିବା ଦୁଇ ଜଣଙ୍କୁ ଧରିଲା ପୋଲିସ। ଲକ୍ଷାଧିକ ଟଙ୍କା ଜବତ ହୋଇଥିବା ସୂଚନା। ଆଜି ଇଣ୍ଡି ମେଣ୍ଟ ମହାବୈଠକ। ସାମ୍ନାକୁ ଆସିଲା ମତଭେଦ ଓ ଅସନ୍ତୋଷ। ବୈଠକ ବର୍ଜନ କଲା ଡିଏମ୍କେ। ଆପ୍ ମଧ୍ୟ ସାମିଲ ନ ହେବା ଚର୍ଚ୍ଚା। କଂଗ୍ରେସ ଓ ସିପିଏମ୍ ମଧ୍ୟରେ ମତଭେଦ। ଆସନ ବଣ୍ଟନ ପ୍ରସଙ୍ଗକୁ ନେଇ ଜେଏମ୍ଏମ୍ ବି ନାରାଜ। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଫିଲିପାଇନ୍ସ। ଗୋଟିଏ ଘଣ୍ଟା ମଧ୍ୟରେ ତିନି ତିନୋଟି ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 7.7। ସାମ୍ନାକୁ ଆସିଲା ବଡ଼ ବଡ଼ କୋଠା ଭୁଶୁଡ଼ିବାର ଦୃଶ୍ୟ। ପାଞ୍ଚ ଦେଶକୁ ସୁନାମି ଆଲର୍ଟ। ପୁଣି ଘନେଇଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କଲା ଇରାନ। ଏପ୍ରିଲର ଅସ୍ତ୍ରବିରତି ପରେ ପ୍ରଥମ ଥର ଆକ୍ରମଣ। ଇରାକ ଓ ସିରିଆ ଆକାଶମାର୍ଗ ଉପରେ କଟକଣା। ଇସ୍ରାଏଲରେ ବି କଲା ପାଲଟ ଆକ୍ରମଣ। ଡୋମିନିକାନ ରିପବ୍ଲିକ ଲା ରୋମାନା ଏୟାରପୋର୍ଟ ରନୱେରେ ବିମାନ ଦୁର୍ଘଟଣା। ଜରୁରୀ ଅବତରଣ ଘୋଷଣା କରି ଲ୍ୟାଣ୍ଡିଂ ବେଳେ ଜଳିଗଲା ପ୍ରାଇଭେଟ ଜେଟ୍। ପାଇଲଟ ଓ ସହ ପାଇଲଟଙ୍କର ମୃତ୍ୟୁ। ଯାତ୍ରୀ ମୃତାହତଙ୍କର ସୂଚନା ନାହିଁ।